ମନରେଗା ଯୋଜନାର ନାମ ପରିବର୍ତ୍ତନକୁ ନେଇ ଏବେ ସାରା ଦେଶରେ ନିଆଁ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଏବେ ପ୍ରତିବାଦର ସ୍ୱର। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ବିରୋଧୀ ଦଳଗୁଡ଼ିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଏବେ ଏହି ଆନ୍ଦୋଳନର ଛିଟା ଉପାନ୍ତ ଜିଲ୍ଲା ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳିଛି। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ କରାଯାଉଥିବା ଏବଂ ଯୋଜନାର ରୂପରେଖକୁ ବିକୃତ କରାଯାଉଥିବା ନେଇ ସାରା ଦେଶରେ ଉତ୍ତେଜନା ପ୍ରକାଶ ପାଇଛି। ଏହି କ୍ରମରେ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସ ପିସିସି ଅବଜର୍ଭର ମୁନା ତ୍ରିପାଠୀ ଏବଂ ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ଜି. ଶ୍ରୀନିବାସ ରାଓଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ସଭା ହୋଇଥିଲା। କଂଗ୍ରେସ ଶାସନ କାଳରେ ଗରିବ ଶ୍ରମିକଙ୍କ ସହାୟତା ପାଇଁ ଆରମ୍ଭ ହୋଇଥିବା ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇ ଏହାକୁ ଜି. ରାମଜି ନାମରେ ନାମିତ କରିବାକୁ ବିଜେପି ସରକାର ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏହାକୁ ସିଧାସଳଖ ଜାତୀୟ ପିତାଙ୍କ ପ୍ରତି ଅସମ୍ମାନ ଏବଂ ଗରିବଙ୍କ ହକ୍ ଉପରେ ପ୍ରହାର ବୋଲି ଦର୍ଶାଇ କଂଗ୍ରେସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। କଂଗ୍ରେସ ନେତାଙ୍କ କହିବା କଥା, ଯେଉଁ ଯୋଜନା କୋଟି କୋଟି ଶ୍ରମିକଙ୍କ ପେଟକୁ ଦାନା ଦେଉଛି, ତା ସହିତ ଗାନ୍ଧିଜୀଙ୍କ ନାମ ଯୋଡ଼ି ହୋଇ ରହିବା ଗର୍ବର ବିଷୟ। କିନ୍ତୁ କେବଳ ରାଜନୈତିକ ଫାଇଦା ପାଇଁ ନାମ ପରିବର୍ତ୍ତନ କରିବାକୁ ଆମେ ଆଦୌ ସହ୍ୟ କରିବୁ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଆଜି ଏହି ନାମ ପରିବର୍ତ୍ତନର ବିବାଦ ଆଗକୁ କେଉଁ ମୋଡ଼ ନେଉଛି।
MGNREGS ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନାମିତ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଭାରତବର୍ଷର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ତିଆରି ହେଇଥିଲା, ତାକୁ ଏ ସରକାର ନାମ ବଦଳେଇକିରି ଜି. ରାମଜି ଭାବେ ତିଆରି କରିଛନ୍ତି, ଯାହାକି ଏକ ନିନ୍ଦନୀୟ କଥା। ଯେଉଁ ମହାତ୍ମା ଗାନ୍ଧୀଙ୍କର ସମଗ୍ର ବିଶ୍ୱ ଆଜି ତାଙ୍କର ଜନ୍ମ ଦିବସକୁ ବିଶ୍ୱ ଅହିଂସା ଦିବସ ପାଳନ କରୁଛି, ସେଇ ମହାପୁରୁଷଙ୍କର ନାମ କାଟିବା ଏକ ନିନ୍ଦନୀୟ, ତାକୁ ଜାତୀୟ କଂଗ୍ରେସ ନିନ୍ଦା କରେ। ସେତିକି ନୁହେଁ, ଗ୍ରାମାଞ୍ଚଳରେ 60-40% ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ତାହା ହେଉଛି ସରକାରଙ୍କର ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ତେଣୁ ଆଜି ଗାଁ ଗହଳି କଥା ପହଞ୍ଚେଇବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଡାକରା ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ବଡ଼ ବଡ଼ କଥା କହୁଥିଲେ ତାଙ୍କ ମନ୍ତ୍ରୀ 300 ୟୁନିଟ୍ ବିଜୁଳି ଦେବା ପାଇଁ, ଛାଡ଼ ହୋ, ଏ ସରକାର କଣ ଦେବ ବୋଲି କହୁଥିଲେ, ଆଜି ସେମାନେ ସ୍ମାର୍ଟ ମିଟର ଜରିଆରେ ସାରା ରାଜ୍ୟକୁ ଲୁଟିବାର ଲାଗିଛନ୍ତି। ଯାନବାହନକୁ ଯାଞ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ନେଉଛନ୍ତି। ଏବଂ ସବୁଠାରୁ ଦୁଃଖର କଥା ଯେ ଧାନ ମଣ୍ଡିରେ ଚାଷୀ ସହିତ ମିଲ୍ ବାଲାର କୌଣସି ସମ୍ପର୍କ ନଥିବା ବେଳେ ଆଜି ଧାନ ଉଠେଇ ପାରୁନାହିଁ ସରକାର ଏବଂ ବଡ଼ ବଡ଼ ବେପାରୀଙ୍କ ସହିତ ସଲାସୁତରା ହେଉଛି, ତାକୁ ନିନ୍ଦା କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନ୍ୟ ଭକ୍ତଚରଣ ଦାସ ସମ୍ପୂର୍ଣ୍ଣ ରାଜ୍ୟରେ ଆଜି ସମସ୍ତ ବଡ଼ ବଡ଼ ସାଂଗଠନିକ ବ୍ୟକ୍ତିମାନଙ୍କୁ ନେଇ ଏକ ପର୍ଯ୍ୟାଲୋଚନା ରଖିଛନ୍ତି ସାମ୍ବାଦିକମାନଙ୍କ ଆଗରେ। ମୁଁ ମାଲକାନଗିରି ଜିଲ୍ଲାର ସମସ୍ତ ଅଧିବାସୀ, ସାମ୍ବାଦିକ ଭାଇ ଏବଂ କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ କରିବି ଏହା ଗାଁ ଗହଳିରେ ପହଞ୍ଚେଇବା ପାଇଁ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।